ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘର ମହାବନ୍ଦ ଆଜି ହେଉଛି ଏହାର ଦ୍ୱିତୀୟ ଦିନ। ଆଜି ମଧ୍ୟ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ପାଳନ କରାଯାଉଛି। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବାର ଆସୋସିଏସନ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି। ଗତକାଲିଠାରୁ ଏହି ବନ୍ଦ ପାଳନ ହେଉଛି। ଗତକାଲି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦ ଯୋଗୁଁ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଜରୁରୀକାଳୀନ ସେବାକୁ ଏହି ମହାବନ୍ଦରୁ ବାଦ୍ ଦିଆଯାଇଥିଲେ ମଧ୍ୟ ସାଧାରଣ ଲୋକେ ବହୁତ ହଇରାଣ ହୋଇଛନ୍ତି। ଦୁଇଦିନିଆ ମହାବନ୍ଦ ପରେ ବି ଯଦି ସ୍ଥାୟୀ ବେଞ୍ଚ ପାଇଁ ପଦକ୍ଷେପ ନିଆ ନଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ସେପଟେ ଏହି ବନ୍ଦରେ ସାମିଲ ହୋଇନାହାନ୍ତି କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ସମେତ ରାଉରକେଲା ଏବଂ ବରଗଡ଼ ସହର ବାସିନ୍ଦା। ତେବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିକୁ ଦୃଢ଼ ସମର୍ଥନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ଆନ୍ଦୋଳନ ଚାଲିଛି, ଏହି ସ୍ୱପ୍ନ କେବେ ପୂରଣ ହେବ ତାହା ଆଗାମୀ ସମୟ ହିଁ କହିବ। ଯଦିଓ କେନ୍ଦ୍ର ଏବଂ ରାଜ୍ୟ ସରକାର କହୁଛନ୍ତି ଯେ ଏଥିନେଇ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ତଥାପି ତାହା ସ୍ପଷ୍ଟ ହୋଇପାରୁନାହିଁ। କେନ୍ଦ୍ରକୁ ହାଇକୋର୍ଟ ରିପୋର୍ଟ ଦେଇନାହାନ୍ତି। ବେଞ୍ଚ ପ୍ରତିଷ୍ଠା କେଉଁଠି ହେବ ରାଜ୍ୟ ସରକାର ମଧ୍ୟ ତାହା ସ୍ଥିର କରିପାରୁନାହାନ୍ତି। ଏହା ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବର ପ୍ରମାଣ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ଯଦିଓ କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି ନୀତିଗତ ନିଷ୍ପତ୍ତି ଆମେ ନେଇଛୁ ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ସେଇଟା ଲିପ୍ ସର୍ଭିସ୍ ଭଳିଆ ଲାଗୁଛି, ଆନ୍ତରିକତାର ଅଭାବ ଦେଖାଦେଉଛି।